ଆଁ, ଗଣବାବା, ଏଠି କ'ଣ କ'ଣ କରାହଉଛି?
ମାଟି କଣ କରାହଉଛି?
ମାଟି ଚକଟା ହଉଛି। ମାଟି ଚକଟିକି ତାକୁ ପ୍ଲେନ୍ କଲେ ଯାଇକି ତାପରେ ସିନା ମୂର୍ତ୍ତି ତିଆରି ହବ। ସେ ତ ଦର୍ଶକ ବସି ପଡ଼ିଲେ, ବସିକି ବର୍ତ୍ତମାନ ଦେଖୁଛନ୍ତି ସିଏ, କିନ୍ତୁ କାଦୁଅକୁ ଯିବାର ପ୍ରଶ୍ନ ନାହିଁ ନା। ଗଣବାବାଙ୍କ ମୂର୍ତ୍ତି ଯିଏ ତିଆରି କରିବେ, ଆମର ମୂର୍ତ୍ତିକାର ବା ଶିଳ୍ପୀ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ସିଏ ତିଆରି କରିବେ ଏବଂ ସେ ଯାହା ଯେଉଁ ଅନୁସାରେ ହବ କହିବେ, ସେ ଅନୁସାରେ ତିଆରି ହେବ। ମନା କରିଦେଇଛି, ମୋତେ ଡାକିବନି କାଦୁଅକୁ ଯିବା ପାଇଁ, ମୁଁ ପାଣି ଚଲେଇଦେବି ତମର ସବୁ, କିନ୍ତୁ କାଦୁଅକୁ ଯିବିନି। କ'ଣ ଅଛି କଣ ଥାଉ ନା ନ ହଉ, ସେଠି ଚଗଲା ରଖିଦେବି ସେଟା। ହେଇଛନ୍ତି ବାବାଙ୍କର ଏତିକିରେ ଦିଆଯାଇଛି। ତ ଶୁଖିଲା ପରେ, ଆଉ ଟିକେ ଶୁଖିଗଲା ପରେ ଯାହା ହବ। ପାଗ ତ କ୍ଲାଇମେଟ୍ ପୁରା ବର୍ଷା ପାଗ ରହୁଛି, ଫ୍ୟାନ୍ ଭଲସେ ଶୁଖି ନାହାନ୍ତି। ଶୁଖିଲା ପରେ ତାଙ୍କର ମୂଷା ତିଆରି ହେଇନି ବାହନ, ଆଉ ଯାହା ସବୁ ତିଆରି ହବ। ନଙ୍ଗୁ ମାତା ଆମ ନାଚୁଛନ୍ତି। ଗୋଟେ ମହର୍ଷି ଘା କରିଦେଲା।
ମୁଁ ଆସିଥିଲା।
ନା, ମୋ ପିନ୍ଧିଦେଲା। କେମିତି ସୁନ୍ଦର ହବ ତ ମନ ଧ୍ୟାନ ଦେଇକି ପୁରା ଆମର ଶିଳ୍ପୀ କରିଚାଲିଛନ୍ତି ତାଙ୍କ। ଗଣ ହେଲେ ନା ହେଇନାହାନ୍ତି? କେତେ ହେଲେଣି?
ଦେଖିଆ।
ତ ତାଙ୍କର ହାତ ଗୋଡ଼ ଖାଲି ତିଆରି ହେଇନି, ହାତ ଗୋଡ଼ ହେଲେ ଟିକେ କମ୍ପ୍ଲିଟ୍ ହେଇଯିବେ। କ'ଣ ସାନୁ ଅଙ୍କଲ, ତମେ ଟିକେ ଶିଖ, ଖାଲି ଚାହୁଁଛ। ଦବ ପିଙ୍କ କଲର୍ ଦବ, ଆଉ କ'ଣ କଲର୍ ଦବ? ହାଇ କଲର୍ ଦବ ନା ଶୁଣ୍ଢଟା କୋଉ କଲର୍ ଦବ? ଗ୍ରୀନ୍ କଲର୍ ଦେଇଦବ। ମୁଣ୍ଡଟା ୟେଲୋ କଲର୍ ଦବ।
ଅନ୍ କରୁଛି, ଅନ୍ କରୁଛି, ଡେକୋରେସନ୍ ଅନ୍ କରୁଛି। 31 ଅଗଷ୍ଟ ପାଇଁ ଯେଟାକି ମଜା।
ଏଇଠି ଆମର କଲର୍ ଦେବା ଆରମ୍ଭ ହେଇଯାଇଛି। ତ କଲର୍ ଅଲରେଡ଼ି ଦିଆ ହେଇଗଲାଣି। ସେ ମନ ଧ୍ୟାନ ଦେଇକି କଲର୍ କରୁଛି। ଇଏ ତ ମାମା। ଏଇ, ସିଏ ତ ସେପଟରେ କାମ କରୁଛି, ତୋର ଏପଟରେ ପଛପଟରେ କ'ଣ କାମ ଚାଲିଛି? ଦେଖ, ଢାଳି ଢୁଳା ଦବ ନହେଲେ।
ଲାଗିଲା ମାମା ଦେଖିବୁ ମାମା ଦେଖ। ସାନୁ, ହାତ ଛାଡ଼।
ଯା ଦେଖ, ମାକୁ ଦେଖ, ଫଟୋ ମାଗୋ ନା, ମାଗୋ ନା, ଖୋଲ ଦେ, ଖୋଲ ଆଉ ନା।
ତ ଫ୍ରେଣ୍ଡସ୍, ଆଜି ଆମର ପୁରାପୁରି କମ୍ପ୍ଲିଟ୍ ହେଇଛନ୍ତି ଗଣେଶ ଠାକୁରଙ୍କର ମୂର୍ତ୍ତି।
ଝିଅ ବସା ଗଣ ବାବାଙ୍କର ମୂର୍ତ୍ତି ସବୁ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ତ ଖାଲି ଶୁଖିବାକୁ ବାକି ଅଛି। କଲର୍ କମ୍ପ୍ଲିଟ୍ ହେଇଗଲା। ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଲାଗିକି ଯେ ମୂର୍ତ୍ତି ତିଆରି କରୁଛି ଆଉ ଅନ୍ୟମାନେ ସମସ୍ତେ ଲାଗିକି କମ୍ପ୍ଲିଟ୍ କରିଦେଇଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କମ୍ପ୍ଲିଟ୍ କରିଛନ୍ତି। ଟିକେ ଭଲସେ ଶୁଖିଗଲେ, ଟିକେ ପବନ ବାଜିଗଲେ, ତାପରେ ମୁହଁକୁ ଘୋଡ଼େଇ ଦିଆଯିବ। ଆଉ କ'ଣ ଟିକେ ଟିକେ କାମ ଅଛି ବୋଲି କହୁଥିଲା, କରିବ। ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କେମିତି ମୂର୍ତ୍ତି ଆମର କେମିତି କ'ଣ ହେଇଛି, ଭଲ ହେଇଛି କି ନାହିଁ, କେମିତି ଦେଖାପଡ଼ୁଛି। ଆମକୁ ତ ଲାଗୁଛି ଭଲ କରିଛି ବୋଲି, ତ ଆପଣମାନେ ନିହାତି ଭାବରେ ଜଣେଇବେ। ଆପଣମାନେ ଯଦି କରିବାକୁ ଚାହିଁବେ ବି ତା କଣ୍ଟାକ୍ଟ ନମ୍ବର ଆଉ ଡିଟେଲ୍ସ ମୁଁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ। ତ ଆପଣମାନେ ସେଠୁ ଦେଖିକି ତାଙ୍କୁ କଣ୍ଟାକ୍ଟ କରିପାରିବେ ଯଦି ମୂର୍ତ୍ତି କରିବାକୁ ଚାହୁଁଛନ୍ତି କୌଣସି ପ୍ରକାର ବି। ଆଉ ନୂଆ ଶିଖିଛି ଅବଶ୍ୟ, କଲାଣି 3-4 ବର୍ଷ ହେଲାଣି, କିନ୍ତୁ ଭଲ ବି କରୁଛି। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଡାଇରେକ୍ଟ ଗଣେଶ ପୂଜାରେ। ତ ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ ବାଏ।